ଜୀବନ ମରଣ ସହ ସଂଗ୍ରାମ କରୁଥିବା କୁନି ଝିଅ ନେହାକୁ ସାହାଯ୍ୟ କରିବା ପାଇଁ ପରିବାର ଲୋକଙ୍କ ଅନୁରୋଧ। କୁନି ଝିଅ ନେହା, ବୟସ ପାଖାପାଖି 11 ବର୍ଷ, ପୁରୀ ଭୋଳାନାଥ ବିଦ୍ୟାପୀଠର ଷଷ୍ଠ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ। ଯେଉଁ ବୟସରେ କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲ ଯିବା କଥା, ସେହି ବୟସରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ସେ। ପିଲାଟି ଦିନରୁ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ସବୁବେଳେ ଡାଇବେଟିସ୍ 400ରୁ ଉର୍ଦ୍ଧ୍ୱ ହୋଇ ରହିଥାଏ। ଜୀବନ ମରଣ ସହଜେ ସଂଗ୍ରାମ କରି ଚାଲିଥିବା ବେଳେ ଅନ୍ୟପଟେ କିଡନୀ ଦୁଇଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ସାଲାଇନ୍ ଦ୍ୱାରା ନାକ ମାଧ୍ୟମରେ ପାଇପ୍ ସାହାଯ୍ୟରେ ଖାଦ୍ୟ ଖାଉଛି କୁନି ଝିଅ ନେହା। ପୁରୀ ସଦର ଚିକିତ୍ସାଳୟ, କଟକ ବଡ଼ ମେଡିକାଲକୁ ପଠାଇଦେବା ପରେ ସେଠି ମଧ୍ୟ ନିରାଶ ହୋଇ ଫେରିଛନ୍ତି। ବେଶୀ ଦିନ ବଞ୍ଚିବେ ନାହିଁ ବୋଲି କହିଛନ୍ତି ଡାକ୍ତର। ପୁରୀ ପ୍ରଶାସନ ତରଫରୁ ତାଙ୍କୁ କିଛି ଅର୍ଥରାଶି ସାହାଯ୍ୟ କରାଯାଇଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ। ତାଙ୍କ ପରିବାରକୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ନେହାଙ୍କ ପରିବାର।
ଆପଣଙ୍କ ପରିଚୟ?
ମୁଁ ବାଲିଘାଟ ବିନାୟକ କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀ ଭିକାରୀ ସାହୁ।
କ'ଣ କହିବାକୁ ଚାହୁଁଛନ୍ତି, ଏଇ ଛୋଟ ଝିଅଟା ଏତେ ଛୋଟରୁ ଏତେ
ଆମ କମିଟିର ସଭ୍ୟ ପ୍ରଭାତ ସାହୁର ଝିଅ କିଡନୀ ଖରାପ ହେତୁ ସେ ପଡ଼ିଛନ୍ତି କଟକ ଏସ୍ପି ହସ୍ପିଟାଲରେ। କିନ୍ତୁ 2 ବର୍ଷ ହେଲାଣି ସେ ରୋଗ ଭଲ ହେଉନି କି ଭଲ ନ ହେବା ହେତୁ କିନ୍ତୁ ଡାକ୍ତରମାନେ କହୁଛନ୍ତି ଯେ ବାହାର ଷ୍ଟେଟକୁ ନେବାକୁ, ବାହାର ଏମ୍ସ ନେବାକୁ। କିନ୍ତୁ ୟାର ଆର୍ଥିକ ବଳ, ଲୋକବଳ ଏସବୁ ନଥିବା ହେତୁ ଇଏ ସାହସ କରିପାରୁନି ଯିବାକୁ। କଲେକ୍ଟରକୁ ଜଣେଇବା ହେତୁ କଲେକ୍ଟର ମହାଶୟ ଦେଇଛନ୍ତି 25,000, ଆଉ ଗୋଟେ 20,000 ସାହାଯ୍ୟ କରିଛନ୍ତି। ଆଉ ବାହାରକୁ ଯିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାରୁ ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି। ସେମାନେ ଯିବା ବୋଲି ଅର୍ଡ଼ର କରୁଛନ୍ତି ଯେ ବାହାରକୁ ଯିବା ପାଇଁ। କିନ୍ତୁ ଏମାନଙ୍କର ଲୋକବଳ ନଥିବା ହେତୁ ଇଏ ସାହସ କରିପାରୁନାହାନ୍ତି ବାହାରକୁ ଯିବା ପାଇଁ। କିନ୍ତୁ ଏମାନଙ୍କୁ ପୁରୀ କିମ୍ବା ଆମ ଓଡ଼ିଶା ଭିତରେ ଯେଉଁ ଭଲ ଭଲ ଡାକ୍ତର ଅଛନ୍ତି କିମ୍ବା ଭଲ ଭଲ ହସ୍ପିଟାଲ ଅଛନ୍ତି, ସେଠି ସେ ହସ୍ପିଟାଲକୁ ପଠେଇଲେ ଟିକେ ଆମେ ଚିରଉପକୃତ ହେବୁ।
ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ହେଲି ନେହାର ବାପା। ମୋ ନାଁ ହେଲା ପ୍ରଭାତ କୁମାର ସାହୁ ଆଜ୍ଞା।
ଝିଅର କ'ଣ ହେଇଛି?
ଝିଅର ଆଜ୍ଞା ଏଇଟା କିଡନୀ ଏଫେକ୍ଟ ହେଇଛି, ଆଉ ଆମର ସୁଗାର ହେଇଛି ତାକୁ, ଆଉ ନିମୋନିଆ ଅଛି।
ଡକ୍ଟର କ'ଣ କହିଛନ୍ତି?
ଡକ୍ଟର ତ ଆଜ୍ଞା ଫାଷ୍ଟରେ ତାକୁ ଆଡମିଟ୍ କଲାବେଳେ ତାକୁ ଲାଗିଥିଲା, ତାକୁ ଭେଣ୍ଟିଲେଟର ଲାଗିଥିଲା। ସେ ଭେଣ୍ଟିଲେଟର ଲାଗିଲା, ଡାକ୍ତର କହିଲେ ଆଜ୍ଞା ନାଇଁ, ସେ ଆଉ ନୁହଁ। ତାପରେ ଆମେ ସେ ଦିଅଙ୍କ ଭରସାରେ ତାକୁ ବଞ୍ଚେଇକି ଅଛୁ। ଡାକ୍ତର ବି କହୁଛନ୍ତି ହଁ ଦେଖିବା, ଆଗକୁ ଚେଷ୍ଟା କରିବୁ, ଯଦି ଭଲ ହବ ଆଉ ଦେଖିବା, ତାକୁ ଏମିତି କହୁଛନ୍ତି, ଡାକ୍ତର କହୁଛନ୍ତି ଆଉ।
ପୁରୀ ମେଡିକାଲ କଟକ ରେଫର କଲା ପରେ ଏସ୍ସିବିରେ କ'ଣ କହିଲେ?
ଏସ୍ସିବି ହେଲା ବି, ଏସ୍ସିବି ହେଲା ଆମର ପୁରୀ କଟକ, ପୁରୀରୁ କଟକ ଏଇଟା ଶିଶୁ ଭବନ ରେଫର କଲା। ଶିଶୁ ଭବନରୁ ଆଜ୍ଞା ଆମର ଏସ୍ସିବି ଗଲା ପରେ ଏସ୍ସିବି ସେ ନର୍ସ ମାନେ କହିଲେ ନା ନାଇଁ, ଯଦି ପିଲା ଭଲ ହେଇଯିବ ହ୍ୱିଲ୍ ଚେୟାରରେ ବସିବ, ନହେଲେ ଆଉ ତା ଜୀବନ ଯେମିତି ଲାଇଫ୍ ଟାଇମ୍ ବେଡ୍ ରହିବ, ଏମିତି କହୁଛନ୍ତି ସେ।
ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେଇଛି? ପ୍ରଶାସନ କ'ଣ ପଦକ୍ଷେପ?
ପ୍ରଶାସନ ତ ଆଜ୍ଞା ସାହାଯ୍ୟ କରିଛନ୍ତି ଆମକୁ ବା କହିଛନ୍ତି ବାହାରକୁ ପଠେଇବେ ବୋଲି କହୁଛନ୍ତି ଆମକୁ, ଟ୍ରିଟମେଣ୍ଟ ଦେବେ, ବାହାର ଟ୍ରିଟମେଣ୍ଟ ଦେବେ ବୋଲି କହୁଛନ୍ତି।
ଅର୍ଥ ସମସ୍ୟା ତ ଯେମିତି ହେଲେ ରହୁଥିବ।
ହଁ, ଅର୍ଥ ସମସ୍ୟା ତ ଛୋଟ ତ ପରିବା ଦୋକାନ ଯାହା ଏମିତି ସରକାର ବି ଦେଇଥିଲେ, ଆମକୁ ସାହାଯ୍ୟ କରିଥିଲେ କି।
କେମିତି କ'ଣ ମ୍ୟାନେଜ କରୁଛନ୍ତି? କେତେ କ'ଣ ଦେଇଥିଲେ?
ଫାଷ୍ଟ 25,000 ଦେଇଥିଲେ ଆଜ୍ଞା। ଫିର୍ ସେକେଣ୍ଡ ଟାଇମ୍ ଆମେ ତାଙ୍କୁ ପଇସା ପତ୍ର ଅସୁବିଧା ହେଲୁ, ତାଙ୍କୁ ଫିର୍ କହିଲୁ, ଫିର୍ ପଛରେ ଫିର୍ 20,000 ଟଙ୍କା ଦେଇଛନ୍ତି ଆଜ୍ଞା।
ଆଉ ପ୍ରଶାସନ କ'ଣ ଅର୍ଥ ସାହାଯ୍ୟ କିଛି ଦବ କହିଛି?
କହିଛନ୍ତି, ସେ ଦେବେ ବୋଲି କହିଛନ୍ତି।
କଲେକ୍ଟର ହେରିକାଙ୍କୁ ଜଣେଇଛନ୍ତି?
ସେ କଲେକ୍ଟର ସବୁ ଜଣେଇ ଏସବୁ।
ପୁରୀରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।